ଦେଖନ୍ତୁ, ମୁଁ ପ୍ରଥମେ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ମୋର ସମସ୍ତ ମା ଭଉଣୀମାନଙ୍କୁ ଆପଣଙ୍କ ଟେଲିଭିଜନ ଜରିଆରେ, ଆପଣଙ୍କ ଗଣମାଧ୍ୟମ ଜରିଆରେ ଶୁଭେଚ୍ଛା ଦେବାକୁ ଚାହୁଁଛି, ପ୍ରଣାମ ଜଣାଉଛି। ମୁଁ ଗୋଟେ କଥା କହିବି ଯେ ମହିଳାମାନଙ୍କର ଯେଉଁଭଳି ଭାବରେ ସୋସାଇଟିରେ ପ୍ରାଧାନ୍ୟ ରହିବା କଥା, ଅନେକ ଜାଗାରେ ରହିନି ଆଜିକା ଡେଟ୍ରେ। କିନ୍ତୁ ଓଡ଼ିଶାରେ ଯଦି ଆପଣ ସେଇ ଘଟଣା ଦେଖିବେ, ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଇକି କିଭଳି ଭାବେ ମାଆମାନେ ଆଗରେ ରହିବେ, ସେଥିପାଇଁ ନବୀନ ବାବୁଙ୍କ ସରକାର ଅହରହ ଉଦ୍ୟମ କରୁଛନ୍ତି, ପ୍ରୟାସ ଜାରି କରିଛନ୍ତି, ବିଭିନ୍ନ ଯୋଜନା କରିଛନ୍ତି। ମାଆମାନେ ଆଜି କେବଳ ସଶକ୍ତ ନୁହନ୍ତି, ସବୁ କ୍ଷେତ୍ରରେ ଦେଖିବେ ଆଗରେ। ଆଜି ମହିଳା ଦିବସ ଅବସରରେ ଯେଉଁ TWT ପକ୍ଷରୁ ଯେଉଁଭଳି ଭାବରେ ମହିଳାମାନଙ୍କୁ ବିଭିନ୍ନ ୱାର୍ଡ଼ରେ କିଭଳି ଭାବରେ ଆହୁରି ସଶକ୍ତ କରାଯିବ, ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ସେ ନେଇକି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ମୁଁ ମୋ ଅନ୍ତରରୁ ଧନ୍ୟବାଦ ଦେଉଛି। ଟ୍ରାନ୍ସଜେଣ୍ଡର ହେଇକି ମଧ୍ୟ ସେମାନେ, ତାଙ୍କର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ସମାଜରେ। ସେମାନେ ମଧ୍ୟ ଯେଉଁଭଳି ଭାବରେ ସମ୍ମାନିତ ହେବା କଥା, ଯେଉଁଭଳି ଭାବରେ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିବା କଥା, ଓ କେବଳ ଓଡ଼ିଶାରେ ନୁହେଁ, ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସମାଜର ପ୍ରତି ସ୍ତରରେ, ଦେଶରେ, ପୃଥିବୀରେ ସେମାନଙ୍କୁ ଅନେକ ସମୟରେ ଇଗ୍ନୋର କରାଯାଏ। ତେଣୁ ସେ ତାକୁ ନ କରି ତାଙ୍କୁ ଯଦି ଗୋଟେ ମୁଖ୍ୟ ସ୍ରୋତକୁ ସାମିଲ କରାଯାଇଛି, ଆଉ ସେମାନେ ଅଲଗା ଲୋକମାନଙ୍କୁ କିଭଳି, ଅଲଗା ମହିଳାମାନେ ଯେଉଁମାନେ ଅଛନ୍ତି ମାର୍ଜିନାଲାଇଜ୍, ତାଙ୍କୁ ମଧ୍ୟ ଆଗକୁ ଆଣିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ତେଣୁ ଇଏ ଗୋଟେ ବହୁତ ବଡ଼ କାମ। ତେଣୁ ସମସ୍ତଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଦେଉଛି। ଆଉ ମୁଁ ପ୍ରତିଜ୍ଞା କରୁଛି, ମୁଁ ଯେ ଏଇ ଯେଉଁ ପ୍ରୟାସରେ କେତେ ସାମିଲ ହେଇପାରିବି, ମୁଁ ଆପ୍ରାଣ ଚେଷ୍ଟା କରିବି। ଆଉ ମୁଁ ସବୁବେଳେ ମହିଳାମାନଙ୍କ ସହିତ ରହିଛି, TWT ସହିତ ରହିଛି। ନବୀନ ବାବୁଙ୍କ ସରକାର ଏଇମାନଙ୍କର କିଭଳି ଭାବରେ ଆଗକୁ ଆଣିବେ, ସେ ନେଇକି ମଧ୍ୟ ପ୍ରୟାସ ଜାରି କରୁଛନ୍ତି। ଆଉ ମୁଁ ଖାଲି ଗୋଟିଏ ଜିନିଷ ଅନୁରୋଧ କରୁଛି ଯେ ସମସ୍ତଙ୍କର ଆଶୀର୍ବାଦ ରହୁ। ନବୀନ ବାବୁଙ୍କ ସରକାରଙ୍କର ଯେଉଁ ବିକାଶମୂଳକ ଧାରା ରହିଛି ମାଆମାନଙ୍କ ପାଇଁ, ଟ୍ରାନ୍ସଜେଣ୍ଡର ପାଇଁ, ସେମାନେ ଆଉ ଯେଉଁମାନେ ମାର୍ଜିନାଲାଇଜ୍ ଲୋକ ରହିଛନ୍ତି ସମାଜରେ, ତାଙ୍କ ପାଇଁ, ସେମାନେ ଆହୁରି ଆଗକୁ ଆସନ୍ତୁ, ସେମାନେ ଆହୁରି ସଶକ୍ତ ହୁଅନ୍ତୁ, ଆଉ ସବୁଠାରୁ ଆଗରେ ସେମାନେ ମାଆମାନେ ହିଁ ରୁହନ୍ତୁ।
ନମସ୍କାର, ମୁଁ ହେଉଛି ମେଘନା ସାହୁ, ଟ୍ରାନ୍ସଜେଣ୍ଡର ୱେଲଫେୟାର ଟ୍ରଷ୍ଟର ଅଧ୍ୟକ୍ଷା। ଆଜି ଆନ୍ତର୍ଜାତିକ ମହିଳା ଦିବସରେ ଟ୍ରାନ୍ସଜେଣ୍ଡର ୱେଲଫେୟାର ଟ୍ରଷ୍ଟ ଏବଂ ଦ ହ୍ୟୁମାନିଟି ଉଭୟ ସଂସ୍ଥାର ଗୋଟେ ମିଳିତ ଆନୁକୂଲ୍ୟରେ ଆଜି ଜୟଦେବ ଭବନଠାରେ ଏଇ ଯେଉଁ କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହେଇଛି। ସେଥିରେ ଆମେ ସ୍ଲମ୍ର ମହିଳାମାନଙ୍କୁ ଝୋଟି ଏବଂ କିଛି ଖେଳ ମାଧ୍ୟମରେ ପ୍ରତିଯୋଗିତା କରିଥିଲୁ ଏବଂ ସେମାନଙ୍କୁ ଆଜି ଆମେ ପୁରସ୍କାର ବିତରଣ କରିବୁ। ତା ସହିତ କିଛି ମହିଳା ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ସମ୍ମାନିତ କରାଯିବ। ଏହି କାର୍ଯ୍ୟକ୍ରମ ଆମେ ବିଗତ 5 ବର୍ଷ ହେଲାଣି ସବୁବେଳେ ୱିମେନ୍ସ ଡେରେ ଆମେ ସେଲିବ୍ରେସନ୍ କରି ଆସୁଛୁ ଏବଂ ଟ୍ରାନ୍ସଜେଣ୍ଡର ୱେଲଫେୟାର ଟ୍ରଷ୍ଟ କେବଳ କିନ୍ନରମାନଙ୍କ ସହିତ କାମ କରେ ନାହିଁ। ମହିଳାମାନଙ୍କ ସଶକ୍ତିକରଣ ଏବଂ ସେମାନଙ୍କୁ କେମିତି ମୁଖ୍ୟ ମାନେ ତାଙ୍କର ଲାଇଭଲିହୁଡ଼ ଅପଗ୍ରେଡ଼ କରିହେବ, ସେଥିପାଇଁ ସେମାନଙ୍କୁ ସିଲାଇ ଟ୍ରେନିଂ, ବ୍ୟୁଟିସିଆନ୍ ଟ୍ରେନିଂ ସହିତ କମ୍ପ୍ୟୁଟର ଶିକ୍ଷା ମଧ୍ୟ ପ୍ରଦାନ କରାହେଉଛି। ଆମର ଭରତପୁରଠାରେ ୱାର୍ଡ଼ ନମ୍ବର 22 ଏବଂ 23, ସେଇ ମହିଳାମାନେ କେମିତି ସଶକ୍ତିକରଣ ହୋଇପାରିବେ ଏବଂ ଆଗାମୀ ଦିନରେ ଆମର ଯେମିତି ମଧୁ ଚାଟଶାଳୀ ଖୋଲା ହେଇଥିଲା ଯେଉଁଠି ଅଙ୍ଗନବାଡ଼ି ନାହିଁ, ସେଇଭଳି ପ୍ରତ୍ୟେକ ଜାଗାରେ ଭୁବନେଶ୍ୱରରେ Transgender Third Gender Welfare Trust ତରଫରୁ ପ୍ରତ୍ୟେକ ଜାଗାରେ ମହିଳାମାନଙ୍କୁ ସଶକ୍ତିକରଣ ପାଇଁ, ତାଙ୍କର ସିଲାଇ ଶିକ୍ଷା କରିବା ପାଇଁ ମଧ୍ୟ ସେମାନଙ୍କୁ ସଶକ୍ତ କରିବା ପାଇଁକା ଆନୁଷ୍ଠାନିକ ଭାବରେ ଅନୁଷ୍ଠାନ ଗଠନ କରାଯିବ। ହେଉଛି ସବୁ ଜେଣ୍ଡର ପାଇଁକା, ସମସ୍ତ ଜେଣ୍ଡର କେମିତି ସମାନ ଅଧିକାର ପାଇବେ, ମହିଳା ଏବଂ ପୁରୁଷଙ୍କ ସହିତ ଟ୍ରାନ୍ସଜେଣ୍ଡର ମାନେ କେମିତି ସମ୍ମାନିତ ପାଇବେ, ସେ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।